ଜିଲ୍ଲାପାଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦର ସ୍ୱର ଉଠାଇଲେ ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ। ଆଜି ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ପ୍ରତିବାଦର ସ୍ୱର ଉଠାଇବା ସହ ଜିଲ୍ଲାପାଳ ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପ୍ରଶାସନ ଗାଁ ସାଥୀ ମେଟ୍ମାନଙ୍କୁ ଅଣଦେଖା କରୁଛି। ବାରମ୍ବାର ପ୍ରଶାସନ ଆଗରେ ବିଭିନ୍ନ ସମସ୍ୟା ଉପରେ ସମାଧାନ ଦାବି କରୁଥିଲେ ବି ପ୍ରଶାସନ ଜିଲ୍ଲାର 10 ଗୋଟି ବ୍ଲକରେ କାର୍ଯ୍ୟରତ ଗାଁ ସାଥୀ ମେଟ୍ମାନଙ୍କ ପ୍ରତି କର୍ଣ୍ଣପାତ କରୁନାହିଁ। ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର ସମସ୍ତ ଗାଁ ସାଥୀ ମେଟ୍ ମିଳିତ ଭାବେ ତାଙ୍କ ଦାବିପତ୍ର ଧରି ନବରଙ୍ଗପୁର ସହର ପରିକ୍ରମା କରିଥିଲେ ଓ ଶେଷରେ ଜିଲ୍ଲାପାଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବିପତ୍ର ପ୍ରଦାନ କରିଥିଲେ। ଜବ୍ କାର୍ଡଧାରୀମାନଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର କର୍ମ ସୁନିଶ୍ଚିତ କରାଯାଉ, ଗାଁ ସାଥୀ ମେଟ୍ମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ମାସିକ ପ୍ରୋତ୍ସାହନ ରାଶି 8000 ଟଙ୍କା ସୁନିଶ୍ଚିତ କରାଯାଉ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ମାନଙ୍କୁ ନିଯୁକ୍ତି କରାଯାଉ, ଗାଁ ସାଥୀ ମେଟ୍ମାନଙ୍କୁ ଡ୍ରେସ୍ କୋଡ୍ ପ୍ରଦାନ କରାଯାଉ, ଜବ୍ କାର୍ଡଧାରୀଙ୍କୁ ଦୈନିକ ମଜୁରୀ 236 ଟଙ୍କା ପରିବର୍ତ୍ତେ 322 ଟଙ୍କା କରାଯାଉ ବୋଲି ଗାଁ ସାଥୀ ମେଟ୍ମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଗୋଟେ 3 ବର୍ଷ ଆଗରୁ ମୁଁ ଏଇଟା ଷ୍ଟେଟମେଣ୍ଟ ଦେଇଥିଲି ଯେ ଏନ୍ଆର୍ଜିର କୋଉ ଏମିତି ନିୟମ ଅଛି ଯେ ଆମର ଯୋଉ ଏମଏଲଏ ଆଉ ଏମପି ମାନେ ସବୁ ରିକମେଣ୍ଡେସନ କରିବେ କାମ କର୍ମୀମାନଙ୍କୁ ଦେବେ, 10 10ଟା କର୍ମୀମାନଙ୍କୁ ଦେବେ। ଯଦି କର୍ମୀମାନଙ୍କୁ ଦଉଛନ୍ତି, ସେ ଯୋଉ ଏମଆରରେ ସେ କର୍ମୀମାନେ ସିଗ୍ନେଚର କରୁନାହାନ୍ତି କାହିଁକି? ଆମର ପିଲା କାହିଁକି ସିଗ୍ନେଚର କରିବେ? ଯୋଉ ପିଲା ଆମର ଯୋଉ ପେଟ ପାର୍ଟିର ପିଲା, ଯୋଉ ପିଲା ପଇସା ପାଇବା କଥା, ସେ ପଇସାକୁ ଆମର ମେଟ୍ ପିଲାମାନଙ୍କର ସେମି ସ୍କିଲ୍ରେ ନ ଦେଇକି ସେମାନେ ତାଙ୍କର ଯୋଉ କଥାବାର୍ତ୍ତା ହେଇକରି ଭେଣ୍ଡରରେ ପଠେଇଦେବେ ପଇସା। ତାର ଅର୍ଥ ଏଠି ଗାଁ ସାଥୀ ମେଟ୍ ମାନେ ସେ ଆମର ସେ ରାମ କହିଲା ଭଳିଆ ମେଟ୍ ମାନେ କଳାହାଣ୍ଡିରେ ମାଟି କହିବେ, ଗାଁ ସାଥୀ ତାର ଅର୍ଥ ମାଟି। ଝରିଗାଁ ବ୍ଲକରେ।
ନବରଙ୍ଗପୁର ଜିଲ୍ଲାର ସଭାପତି ଆଉ ନମସ୍କାର। ଆଜି ଏଇ ଯେଉଁ ର୍ୟାଲି କରାହେଉଛି, ଏଇ ର୍ୟାଲିର ମୁଖ୍ୟତଃ ସରକାରକୁ ଚେତାଇବା ପାଇଁ, ଗାଁ ସାଥୀଙ୍କୁ ଅଣଦେଖା ଚାଲିଛି, ଯେଉଁ ସରକାର ଆମର ଗାଁ ସାଥୀ ପ୍ରତି ଅବିଚାର ଚାଲିଛି, ସେଥିପ୍ରତି ଆଜିର ଯେଉଁ ନବରଙ୍ଗପୁର ଜିଲ୍ଲା ସବୁଯାକ ବ୍ଲକ, ଆମର 10 ଗୋଟି ବ୍ଲକର ସାଧାରଣ ଗାଁ ସାଥୀ ଏବଂ ଗାଁ ସାଥୀ ସଭାପତି ସମସ୍ତେ ଆଜି ଏକାଠି ହେଇକି ଗାଁ ସାଥୀ ଗୋଟେ ର୍ୟାଲି ବା ଆନ୍ଦୋଳନ କରିବା ପାଇଁ ଯାଉଛି। ଏଇ ଆମର ମୁଖ୍ୟତଃ ଦାବି ଗୁଡ଼ିକୁ 6 ଦଫା ଦାବି ନେଇ ଜିଲ୍ଲା ପରିଷଦ ଅଫିସ କାର୍ଯ୍ୟାଳୟରେ ଆମେ ଧାରଣା ଦେବା ସହିତ ଆମେ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛୁ।